Jungle. Audio Jungle.
Jajpur ଜିଲ୍ଲାର କୋରେଇ ବ୍ଲକର ପାଣିକୋଇଲି ହେଉଛି ମୁଖ୍ୟ ମୁଖଶାଳା। ଏହି ବାଟେ ଦେଇ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ଯନ୍ତ୍ରୀ ପର୍ଯ୍ୟନ୍ତ ଯିବା ଆସିବା କରନ୍ତି, କିନ୍ତୁ କାହାର ନଜର ପଡ଼େ ନାହିଁ। NH 217 ଜାତୀୟ ରାଜପଥ ପାଣିକୋଇଲି ଓଭରବ୍ରିଜ୍ କାନ୍ଥରେ ଉଠିଥିବା ବୃକ୍ଷମାନ ପୂର୍ବରୁ ଛୋଟ ଛୋଟ ହୋଇଥିବା ବେଳେ ଏବେ ବଡ଼ ବଡ଼ ହୋଇଗଲାଣି। ଏହାଦ୍ୱାରା ରାସ୍ତା କଡ଼ର କାନ୍ଥଗୁଡ଼ିକ ନଷ୍ଟ ହୋଇ ଫାଟିବା ଆରମ୍ଭ ହେଲାଣି। ଏହି ବାଟ ଦେଇ ଆମ ରାଜ୍ୟ ଓ ଅନ୍ୟ ରାଜ୍ୟଗୁଡ଼ିକର ଗାଡ଼ିଗୁଡ଼ିକ ଯିବା ଆସିବା କରନ୍ତି। ଏହି ଓଭରବ୍ରିଜ୍ କାନ୍ଥରେ ଗଛଗୁଡ଼ିକ ଏବେ ବଡ଼ ହୋଇଥିବାରୁ କେତେବେଳେ କାନ୍ଥଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ରହିଛି। ଏହାଦ୍ୱାରା ବଡ଼ ବିପଦର ଆଶଙ୍କା ସୃଷ୍ଟି ହେଉଛି। ଏପର୍ଯ୍ୟନ୍ତ ବି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇନାହିଁ। ଏହା ପରିତାପର ବିଷୟ। ଏହା ବଜାରଠାରୁ ପୋଲିସ ଷ୍ଟେସନ ଓ ଯାଜପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ 500 ମିଟରରେ ଅବସ୍ଥାପିତ, କିନ୍ତୁ ନଜର ପଡ଼େ ନାହିଁ ପ୍ରଶାସନିକ ଅଧିକାରୀଙ୍କର। ଯେତେବେଳେ ବଡ଼ ଦୁର୍ଘଟଣା ଘଟିବ, ସେତେବେଳେ ନଜର ପଡ଼ିବ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛି କି ନାହିଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସନ୍ତୋଷ ଦାସ, ଘର ମୋର ପାଣିକୋଇଲି ପଥରପଦା।
ଏଇ କ'ଣ କହିବେ, ଏଇ ଯେଉଁ ରାସ୍ତାରେ ଯେଉଁ ଗଛ ସବୁ ଉଠିଲାଣି, କ'ଣ କହିବେ ତା ବିଷୟରେ?
ଏ ଗଛ ତ ଭବିଷ୍ୟତ ରାସ୍ତା ପୁରା ଭାଙ୍ଗିକି ପୁରା ଇଏ ହେଇଯିବ। ତେଣୁ ଏ ଗଛକୁ ଆଗେ ତୁରନ୍ତ ପ୍ରଥମେ ଆଗେ ହେଉଛି ତାକୁ ଏଇ ଯେଉଁ ଇଲେକ୍ଟ୍ରିକ୍ ବାଲା ଯେଉଁ ମେସିନ୍ ଅଛି, ସେ ମେସିନ୍ରେ ଧରିକି ସେଇ ଆର୍ଦି ଷ୍ଟେଜ୍ରେ ସେ ଗଛକୁ ଟାଣିକି ବାହାର କରିଦେଇ ଆମକୁ ଦେଇ ଦିଆଯାଉ। ସେ ଗଛକୁ ଆମେ ଫାଙ୍କା ଜାଗାରେ କେଉଁଠି ଲଗେଇ ଦେଇପାରିବୁ। ଲଗେଇଦେଲେ ପରେ ପରିବେଶ ଠିକ୍ ଆସିବ। କିନ୍ତୁ ଏ ଗଛର କିଛି ମାନେ
ଏ ଗଛ ହେବା ଦ୍ୱାରା କ'ଣ କ'ଣ କ୍ଷତି ଘଟିବ?
ଗଛ ହେବା ଦ୍ୱାରା ରାସ୍ତା ପୁରା ଦିନକୁ ଦିନ ଭୁଷୁଡ଼ି ପଡ଼ିବାର ଚାନ୍ସ ଅଛି।
ଫଟେଇଦେବ ସେ ରାସ୍ତା।
ହଁ, ସେ ରାସ୍ତା ସେ ଫଟେଇଦେବ।
Subscribe now and press the bell icon. Never miss an update.